ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବଡ଼ ଖବର ହେଉଛି, 18 ତାରିଖରେ ବସିବ ଇଣ୍ଟର ମିନିଷ୍ଟ୍ରିଆଲ କମିଟି। ତ ସ୍ପେଶାଲ ଇନଭାଇଟ୍ ଆସିଲା ଗଣଶିକ୍ଷା ବିଭାଗକୁ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କେଉଁ କେଉଁ ବିଭାଗକୁ ଡାକରା ଆସିଛି, ତା ସହିତ ସଂଘକୁ ଡାକରା ଆସିଛି ନା ନାହିଁ, ସେ ନେଇ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଆଜି ମଧ୍ୟ AUPTFର ପୁରା ଟିମ୍ ନବୀନ ନିବାସରେ, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ରାଜସ୍ୱ ବଳକାରେ ସାରା ଭାରତରେ ଓଡ଼ିଶା ନମ୍ବର ୱାନ୍, ତଥାପି ପ୍ରାଥମିକ ଶିକ୍ଷକଙ୍କର ଦାବି ପୂରଣ କରିବାରେ ଟାଲଟୁଲ ନୀତି କାହିଁକି? ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତା ଉପରେ ଡିଟେଲ୍ସ ଆଲୋଚନା କରିବା ଚାଲନ୍ତୁ। ତ ଦେଖନ୍ତୁ, Most urgent inter ministerial committee meeting ରହିଛି Government of Odisha General Administration and Public Grievance ଡିପାର୍ଟମେଣ୍ଟରୁ 15 November 2023, ଅର୍ଥାତ୍ ଗତକାଲିର ଲେଟର୍ ହେଇଛି। ଆଜି 16 ତାରିଖ, ଆପଣଙ୍କର ଗତକାଲିର ଲେଟର୍ ନମ୍ବର ରହିଛି 33433। ଚିଠିଟି କରିଛନ୍ତି ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, ଯିଏକି OSD cum Additional Secretary to Government ରହିଛନ୍ତି, to Shri Atanu Sabyasachi Nayak, Honourable Minister, Food Supplies and Consumer Welfare Cooperation, Higher Education ଓଡ଼ିଶାକୁ ରହିଛି। ଶ୍ରୀ ଜଗନ୍ନାଥ ସାରକା, ଯିଏକି Honourable Minister, ST SC Development, Minorities and Backward Classes Welfare and Law ଓଡ଼ିଶାକୁ ରହିଛି। ଶ୍ରୀ ପ୍ରତାପ କେଶରୀ ଦେବ, Honourable Minister, Industries, Micro Small and Medium Enterprises, Energy ଓଡ଼ିଶାକୁ ହେଇଛି। ସବଜେକ୍ଟ ରହିଛି ମିଟିଂ ଅଫ୍ the ଇଣ୍ଟରମିନିଷ୍ଟ୍ରିଆଲ କମିଟିକୁ ନେଇ ଆପଣଙ୍କର ସବଜେକ୍ଟ ରହିଛି, "Sir, I am directed to say that meeting of the interministerial committee scheduled to be held under the chairmanship of Honorable Minister Finance Odisha and Chairman Interministerial Committee 15/11/2023 5:30 PMରେ second floor conference hall of Lok Sabha ଭବନରେ ଯେଉଁ ଥିଲା, ତାକୁ ରିସିଡ୍ୟୁଲ୍ କରିଦିଆଯାଇଛି, ଯେଉଁଟାକି ଆପଣଙ୍କର 18/11/2023 5ଟାରେ ହେବ ସେମ୍ ଭେନ୍ୟୁରେ। ଅର୍ଥାତ୍ ଗତକାଲି ଯେଉଁ ଆପଣଙ୍କର ଇଣ୍ଟର ମିନିଷ୍ଟ୍ରିଆଲ ଯେଉଁ କମିଟିର ମିଟିଂ ବସିବାର ଥିଲା, ତାର ଡେଟ୍କୁ ଆପଣଙ୍କର ରିସିଡ୍ୟୁଲ୍ କରାଗଲା, ଯେଉଁଟାକି 18/11/2023କୁ ରଖାହେଇଛି। ତେଣୁ I would therefore request you to kindly make it convenient to attend the meeting as per schedule ଅନୁଯାୟୀ ମିଟିଂରେ ଆଟେଣ୍ଡ କରିବା ପାଇଁ କୁହାହେଇଛି। ତାପରେ ଦେଖନ୍ତୁ, କପି ଫରୱାର୍ଡ଼େଡ଼ କାହାକୁ କାହାକୁ ହେଇଛି। ଆପଣଙ୍କର PS to Honourable Minister ଫାଇନାନ୍ସକୁ ହେଇଛି, Odisha for kind information of Honourable Minister Finance। ତାପରେ PS to Honourable Minister Food Supplies and Consumer Welfare କୋଅପରେସନକୁ ହେଇଛି, ହାୟର ଏଜୁକେସନ୍ ଓଡ଼ିଶାକୁ ହେଇଛି। ତା ସହିତ PS to Honourable Minister ST and SC Development, Minorities and Backward Classes Welfare and Law Odisha for kind information of Honourable Minister ST SC Development, Minorities and Backward Class Welfare and Law of ଓଡ଼ିଶାକୁ ହେଇଛି। ତାପରେ ଫୋର୍ଥରେ PS to Honourable Minister Industries Micro Small, ତ ତାଙ୍କୁ କରାହେଇଛି। ତା ସହିତ ଦେଖନ୍ତୁ, କପି ହେଇଛି ଆପଣଙ୍କର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଅନରେବୁଲ୍ ମିନିଷ୍ଟର ରହିଛନ୍ତି Agriculture and Farmers Empowerment, Fisheries and Animal Resource ଡେଭଲପମେଣ୍ଟକୁ କରାହେଇଛି। ତା ସହିତ ତାଙ୍କୁ ରିକ୍ୱେଷ୍ଟ କରାହେଇଛି ଯେ କନଭିନିଏଣ୍ଟ କରି ଆପଣଙ୍କର ମିଟିଂରେ ଯୋଗ ଦେବା ପାଇଁ 18/11/2023 5ଟା ବେଳକୁ ସେକେଣ୍ଡ ଫ୍ଲୋର୍ କନଫରେନ୍ସ ହଲ୍ରେ। ତାପରେ ସେଇଭଳି ସୁଦାମ ମାରାଣ୍ଡି, ଯିଏକି ଆପଣଙ୍କର Honourable Minister School and Mass Education ଡିପାର୍ଟମେଣ୍ଟରେ ରହିଛନ୍ତି, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ ରହିଛନ୍ତି, ତ ତାଙ୍କୁ ମଧ୍ୟ ଆପଣଙ୍କର ନିମନ୍ତ୍ରଣ କରାଯାଇଛି। ତା ସହିତ is requested to kindly make it convenient to attend the meeting of the inter ministerial କମିଟିରେ ଆଟେଣ୍ଡ କରିବା ପାଇଁ କୁହାହେଇଛି। ସିଡ୍ୟୁଲ୍ କରାହେଇଛି 18/11/2023, ଯେଉଁଟାକି 5ଟା ବେଳେ ହେବ। ତେଣୁ ତାଙ୍କୁ ଏଜ୍ ଏ ସ୍ପେଶାଲ ଇନଭାଇଟ୍ କରାଯାଇଛି। ତାପରେ ଦେଖନ୍ତୁ, ବାସନ୍ତୀ ହେମ୍ବ୍ରମ, ଯିଏକି ଆପଣଙ୍କର ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଯିଏ ରହିଛନ୍ତି, ତାଙ୍କୁ କରାହେଇଛି। ତା ସହିତ କପି ସମସ୍ତ PS ମାନଙ୍କୁ ମଧ୍ୟ କପି ଫରୱାର୍ଡ଼ କରାଯାଇଛି। ତା ସହିତ କପି ଫରୱାର୍ଡ଼ କରାଯାଇଛି ଶ୍ରୀ ପ୍ରଣବ ପ୍ରକାଶ ଦାସ, ଯିଏକି ଅନରେବୁଲ୍ MLA Jajpur, ତାଙ୍କୁ ମଧ୍ୟ କରାହେଇଛି। ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି ଏବଂ 18/11/2023 5ଟା PMରେ ସେମ୍ ଭେନ୍ୟୁରେ ଆପଣଙ୍କର ଆଟେଣ୍ଡ କରିବା ପାଇଁ।
ତା ସହିତ Development Commissioner cum Additional Chief Secretary to Government Planning and Convergence ଡିପାର୍ଟମେଣ୍ଟକୁ, Additional Chief Secretary to Government G and PG Department and Principal Secretary to Government Finance ଡିପାର୍ଟମେଣ୍ଟକୁ ଆପଣଙ୍କର ଲେଟର କରାହେଇଛି। ତା ସହିତ Principal Secretary to Government Agriculture Farmers Empowerment, Principal Secretary to Government Fisheries and Animal Resources Development, Commissioner cum Secretary to Government School and Mass Education ଡିପାର୍ଟମେଣ୍ଟକୁ କରାହେଇଛି। ତା ସହିତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ କରାହେଇଛି। ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ କରାହେଇଛି। ତା ସହିତ ରିକ୍ୱେଷ୍ଟ କରାହେଇଛି ଯେଉଁ 18 ତାରିଖ 5ଟା ବେଳକୁ ଆପଣଙ୍କର ସମସ୍ତେ ଆଟେଣ୍ଡ କରିବେ ବୋଲି। ତା ସହିତ ଚିଫ୍ ସେକ୍ରେଟାରୀ, ଓଏସ୍ଡିଙ୍କୁ ମଧ୍ୟ ଆପଣଙ୍କର କପି ସବମିଟ୍ କରାଯାଇଛି। Senior Principal Private Secretary to Chief Secretary, ତ ସମସ୍ତଙ୍କୁ ଆପଣଙ୍କର ଏଗୁଡ଼ାକୁ ଚିଠି ଫରୱାର୍ଡ଼ କରାଯାଇଛି। ତା ସହିତ ଜି ଆଣ୍ଡ ପିଜି ଡିପାର୍ଟମେଣ୍ଟର ଯେଉଁ ଶ୍ରୀ ଶଶାଙ୍କ ଶେଖର ଦାସ ଅଛନ୍ତି, ତାଙ୍କୁ କରାଯାଇଛି। ଶାନ୍ତନୁ କୁମାର ସାହୁ, ଯିଏକି Additional Secretary to Government Finance Department, ତାଙ୍କୁ କରାଯାଇଛି। Under Secretary G and PG ଡିପାର୍ଟମେଣ୍ଟକୁ କରାଯାଇଛି। ତା ସହିତ ଓଏସ୍ଡି କମ୍ ଏଡ଼ିସନାଲ୍ ସେକ୍ରେଟାରୀଙ୍କୁ କରାଯାଇଛି। ତ ଏତିକି ଜଣଙ୍କୁ ଆପଣଙ୍କର ନିମନ୍ତ୍ରଣ ମଧ୍ୟ ରଖାହେଇଛି ଯେ 18 ତାରିଖ 5ଟା ବେଳେ ଜଏନ୍ କରିବେ ବୋଲି। ତା ସହିତ ଗୋଟେ ବଡ଼ ଅପଡ଼େଟ୍ ଦେଖନ୍ତୁ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର କର୍ମକର୍ତ୍ତାମାନେ ନବୀନ ନିବାସରେ, ତ ଦେଖିପାରୁଥିବେ ଆପଣଙ୍କର ଫଟୋରୁ, ତ ସମସ୍ତ ଏନ୍ପିଏସ୍ ଶିକ୍ଷକମାନେ ବି ଯାଇଛନ୍ତି। ଯେମିତିକି ଆପଣଙ୍କର ସୁଶାନ୍ତ ସାର୍ ଯାଇଛନ୍ତି, ଏଠି ଫଟୋରେ ବି ଦେଖନ୍ତୁ, ଖଗେନ୍ଦ୍ର ସାର୍ ଅଛନ୍ତି, ରାଜେଶ ସାର୍ ଅଛନ୍ତି। ତ ସମସ୍ତ ଆପଣଙ୍କର ସଂଘୀୟ ଟିମ୍ ଆଜି ଯାଇଛନ୍ତି ନବୀନ ନିବାସରେ, ତ ଦେଖିପାରୁଥିବେ ଫଟୋରୁ। ତାପରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବାର୍ତ୍ତା ରହିଛି। କଟକ ଜିଲ୍ଲା ସରକାରୀ ଉଚ୍ଚ ବିଦ୍ୟାଳୟ ଏନ୍ପିଏସ୍ ଶିକ୍ଷକ ସଂଘ ପକ୍ଷରୁ ଚଳିତ ନଭେମ୍ବର 24 ତାରିଖ ଦିନ ତୃତୀୟ ବାର୍ଷିକ ଉତ୍ସବ ତଥା ଶିକ୍ଷକ ସମାବେଶ ଆୟୋଜନ ହେଉଥିବା ଏବଂ ଏହି ଅବସରରେ ଏକ ସ୍ମାରିକା ପ୍ରକାଶ ପାଉଥିବା ଜାଣି ମୁଁ ଆନନ୍ଦିତ। ସମାଜରେ ପରିବର୍ତ୍ତନ ଆଣିବା କ୍ଷେତ୍ରରେ ଶିକ୍ଷକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲାର ଶିକ୍ଷକ ସଂଘ ପକ୍ଷରୁ ଏଭଳି ସମାବେଶ ଆୟୋଜନ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ଆହୁରି ଆଗେଇ ନେବାରେ ସହାୟକ ହେବ ବୋଲି ମୋର ବିଶ୍ୱାସ। ରାଜ୍ୟ ସରକାରଙ୍କ ଶିକ୍ଷା ରୂପାନ୍ତରଣ କାର୍ଯ୍ୟକ୍ରମରେ ଆପଣମାନଙ୍କର ସକ୍ରିୟ ଯୋଗଦାନ ଛାତ୍ରଛାତ୍ରୀଙ୍କ ଉଜ୍ଜଳମୟ ଭବିଷ୍ୟତ ଗଠନ ପାଇଁ ନିଶ୍ଚିତ ଭାବେ ସହାୟକ ହେବ ବୋଲି ମୋର ଦୃଢ଼ ଆଶା। ଏହି ଅବସରରେ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଉତ୍ସବର ସଫଳତା କାମନା କରୁଛି। ତାପରେ ଦେଖନ୍ତୁ, ରାଜସ୍ୱ ବଳକାରେ ଓଡ଼ିଶାର ନମ୍ବର 1, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କୁ ତାଙ୍କର ଯେଉଁ ଦାବି ରହିଛି ବା 2800 ଗ୍ରେଡ଼୍ ପେ ପ୍ରଦାନ କରିବାରେ ସରକାର କାହିଁକି କୁଣ୍ଠାବୋଧ? ତ ଦେଖନ୍ତୁ, ରାଜସ୍ୱ ବଳକା ରାଜ୍ୟ ଭାବେ ଦେଶରେ 1 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। 2021-22 ଆର୍ଥିକ ବର୍ଷରେ ଓଡ଼ିଶାର ରାଜସ୍ୱ ବଳକା ସର୍ବାଧିକ 43,471 କୋଟି ଟଙ୍କା ରହିଛି। ଏହା ପଛକୁ ଦ୍ୱିତୀୟ ସ୍ଥାନରେ ଥିବା ଉତ୍ତରପ୍ରଦେଶ ରାଜସ୍ୱ ବଳକା 33,480 କୋଟି ଟଙ୍କା ଥିବାବେଳେ ଦିଲ୍ଲୀରେ 3269 କୋଟି ଟଙ୍କା ରହିଛି। କୌଣସି ରାଜ୍ୟର ରାଜସ୍ୱ ଆୟ ଯେତେବେଳେ ବ୍ୟୟଠାରୁ ଅଧିକ ରହିଥାଏ, ତାକୁ ରାଜସ୍ୱ ବଳକା ରାଜ୍ୟ କୁହାଯାଏ। କମ୍ ରାଜସ୍ୱ ଓ ବ୍ୟୟ ଅଧିକା ଥିବା ରାଜ୍ୟଗୁଡ଼ିକୁ ରାଜସ୍ୱ ନିଅଣ୍ଟିଆ ରାଜ୍ୟ କୁହାଯାଏ। 2004-5 ପରଠାରୁ ଓଡ଼ିଶା ରାଜସ୍ୱ ବଳକା ରାଜ୍ୟ ହୋଇରହିଛି। ବଡ଼ ରାଜ୍ୟଗୁଡ଼ିକ ମଧ୍ୟରେ ଝାଡ଼ଖଣ୍ଡ 6943 କୋଟି ଟଙ୍କା ରାଜସ୍ୱ ବଳକା, ଗୁଜୁରାଟ 6408 କୋଟି ଟଙ୍କା, ମଧ୍ୟପ୍ରଦେଶ 4814 କୋଟି ଟଙ୍କା। ଏଇଭଳି ଆପଣଙ୍କର ବିଭିନ୍ନ ରାଜ୍ୟରେ ଆପଣଙ୍କର ବଳକା ବା ନିଅଣ୍ଟ ସ୍ଥିତି ରହିଛି। କିନ୍ତୁ ଓଡ଼ିଶାରେ ଆପଣଙ୍କର ବଳକା ସ୍ଥିତି ରହିଥିବା ସତ୍ତ୍ୱେ ପ୍ରାଥମିକ ଶିକ୍ଷକ କୁହନ୍ତୁ ବା ଆଉ ଯେଉଁ ସରକାରୀ କର୍ମଚାରୀଙ୍କ ଦାବି ରହିଛି, ତ ତାକୁ ପୂରଣ କରିବାର ସରକାର କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଏବେ ସୁଦ୍ଧା ଆମେ କିଛି ଜାଣିପାରୁନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।